ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସୁନା କିଣିବା ପାଇଁ ବଜାରକୁ ଯାଉଛନ୍ତି କି? ତେବେ ଜାଣି ରଖନ୍ତୁ, ଆକାଶ ଛୁଆଁ ସୁନା ଦର, ଯାହାକୁ ନେଇ ଚିନ୍ତାରେ ଗ୍ରାହକ। ସୁନା କିଣନ୍ତୁ ନାହିଁ ବୋଲି ମୋଦିଙ୍କ ଅପିଲ ପରେ ଏକାଥରକେ 13,000 ଟଙ୍କା ଡେଇଁଲା ସୁନା ଦର। ଗତକାଲି 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 1.5 ଲକ୍ଷରୁ ଅଧିକ ଟଙ୍କା ଥିବାବେଳେ ଆଜି 1,67,000ରୁ ଅଧିକ ହୋଇଛି। ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 12,750 ଟଙ୍କା ବୃଦ୍ଧି ପାଇ ଏକାଥରକେ 1.5 ଲକ୍ଷରୁ ଅଧିକ ପାର କରିଛି। ଅନ୍ୟପଟେ ରୂପା ମଧ୍ୟ ସୁନାକୁ ଟକ୍କର ଦେଇ 30,000 ଟଙ୍କା ଏକ କେଜି ପିଛା ବଢ଼ିଛି। ଗତକାଲି 3 ଲକ୍ଷ ଟଙ୍କା ଥିବାବେଳେ ଆଜି 3,30,000 ଟଙ୍କାରେ ପହଞ୍ଚିଛି, ଯାହାକୁ ନେଇ ଗ୍ରାହକ ଚିନ୍ତାରେ ପଡ଼ିଛନ୍ତି। ବିବାହ ଉତ୍ସବ ଥିବାବେଳେ ସୁନା ଓ ରୂପାର ଏପରି ଅହେତୁକ ଦର ବୃଦ୍ଧି ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଗତ ରବିବାର ତେଲେଙ୍ଗାନା ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ବଡ଼ ଆହ୍ୱାନ ଦେଇଥିଲେ, ସୁନା କିଣନ୍ତୁ ନାହିଁ, ବିଦେଶୀ ମୁଦ୍ରା ସଞ୍ଚୟ କରନ୍ତୁ। ସୁନା କିଣିବା ଦ୍ୱାରା ବିଦେଶୀ ମୁଦ୍ରା ଅଧିକ ଖର୍ଚ୍ଚ ହୋଇଥାଏ। ବିଦେଶୀ ମୁଦ୍ରାକୁ ନିୟନ୍ତ୍ରଣ କରିବା ପାଇଁ ମୋଦି ଦେଶବାସୀଙ୍କୁ ଏକ ବର୍ଷ ଯାଏଁ ସୁନା ନ କିଣିବାକୁ ଅପିଲ କରିଥିଲେ। ଏହି ଘୋଷଣା ପରେ ଏକାଥରକେ ସୁନା 13,000 ଟଙ୍କା ପାର କରିଛି। ତେବେ ଦେଖିବାକୁ ବାକି ରହିଲା, ସୁନା ଓ ରୂପାର ଏପରି ଅହେତୁକ ଦର ବୃଦ୍ଧିରେ କେବେ ରୋକ ଲାଗିବ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।